ମଣିଷର ବିକାଶରେ ଗୁରୁର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅନ୍ଧକାର ଦୁନିଆରୁ ଶିକ୍ଷାର ଆଲୋକ ଦେଇ ଅନେକ ସମୟରେ ମାର୍ଗଦର୍ଶକ ସାଜି ମାନବକୁ ମଣିଷ ପଣିଆର ଆଲୋକ ଦେଖାଇଥାନ୍ତି ଗୁରୁ। ଆଉ ଆଜି ଆମେ ଏମିତି ଜଣେ ଶିକ୍ଷକଙ୍କୁ ଦେଖାଇବୁ, ଯିଏକି କେବଳ ଶିକ୍ଷକ ହୋଇ ରହିଛନ୍ତି ତା ନୁହେଁ, ସମାଜ ସେବାରେ ମଧ୍ୟ ମନୋନିବେଶ କରିଛନ୍ତି। ଖାଲି ମନ ନୁହେଁ, ନିଜ ଦରମାର 25% ଟଙ୍କା ସେ ସମାଜର ମଙ୍ଗଳ ପାଇଁ ଖର୍ଚ୍ଚ କରୁଛନ୍ତି। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମାଣିକେଶ୍ୱରୀ ବିଦ୍ୟାପୀଠର ସଂସ୍କୃତ ଶିକ୍ଷକ ଏସ୍ ସନ୍ତୋଷ କୁମାର ଚର୍ତ୍ତି। ସ୍କୁଲରେ ପାଠପଢ଼ା ସମୟ ଅତିବାହିତ ହେବା ପରେ ଅଞ୍ଚଳର ଅସହାୟ ଦୁଃଖୀ ଲୋକଙ୍କ ସେବା କରିଥାନ୍ତି। ଅଞ୍ଚଳରେ ସନ୍ତୋଷ ସାର୍ଙ୍କୁ କିଏ ବା ନ ଜାଣେ? ପିଲାମାନେ ପଣ୍ଡିତ ସାର୍ ଡାକନ୍ତି ତ ଅଞ୍ଚଳବାସୀ ଗଛର ମଣିଷ ଭାବେ ଜାଣନ୍ତି।
ଆଉ ଏ ଅନୁଷ୍ଠାନର ଆମର ପଣ୍ଡିତ ସାର୍ ସନ୍ତୋଷ କୁମାର ଚର୍ଚ୍ଚି ସାର୍, ସିଏ ଦୀର୍ଘ ଦିନ ହେଲା ଏ ଅନୁଷ୍ଠାନ ରହିଲା ଦିନଠାରୁ ସିଏ ସମାଜରେ ବିଭିନ୍ନ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସମାଜ ସେବା କରୁଛନ୍ତି। ଆପଣ ବିଶ୍ୱାସ କରିବେନି, ଏ ଯେଉଁ ପ୍ରକାର ସେବା କରୁଛନ୍ତି, ଯେଉଁ ପ୍ରକାର ମାନେ ଯେଉଁ ବଡ଼ ବଡ଼ ଘା ଗୁଡ଼ାକ ଯେଉଁ ହୁଏ, ସେଗୁଡ଼ା ନିଜେ ନିଜକୁ ଏତେ ଘୃଣା ମନେ ନକରି ନିଜର ଭଳି ସିଏ ଯେଉଁ ସେବା କରୁଛନ୍ତି। ସାନଖେମୁଣ୍ଡି ବ୍ଲକର ବିଭିନ୍ନ ଆମର 26ଟା ପଞ୍ଚାୟତରେ ପ୍ରାୟ ଯେତେ ରୋଗୀ ଅଛନ୍ତି, ସେ ରୋଗୀମାନଙ୍କର ସେବା କରନ୍ତି, ହସ୍ପିଟାଲ ମେଡ଼ିକାଲ କଲେଜ ନିଅନ୍ତି, ରକ୍ତ ଯୋଗାଡ଼ କରନ୍ତି। ଏ ବିଭିନ୍ନ କାର୍ଯ୍ୟରେ ସିଏ ପାଠ ପଢ଼ାଇବା ସହିତ ଏ ଅନୁଷ୍ଠାନକୁ ଦେଖି ଦୃଷ୍ଟି ଭଲ ଦୃଷ୍ଟି ଦେଖିବା ସହିତ ଆପଣମାନେ ଦେଖୁଛନ୍ତି ଯେତେ ବୃକ୍ଷ ଲାଗିଛି, ତାଙ୍କର ଅବଦାନ ଅତୁଳନୀୟ। ସିଏ ଆମଠୁ ଆଗରେ, ଦିପାଦ ଆଗରେ, ସିଏ ନିଜ ଅର୍ଥରେ ଗଛ ବି କିଣନ୍ତି।
ବାପାଙ୍କର ଟିକେ ମାଡ଼ ହୋଇଯାଇଥିଲା। ମାଡ଼ ହେଇଗଲା ପରେ ସେ ସେପ୍ଟିକ୍ ହେଇଗଲା। ସେପ୍ଟିକ୍ ହେଇଗଲା ପରେ ଆଡ଼ପଡ଼ା ନେଲୁ। ଆଡ଼ପଡ଼ାରେ ଚିକିତ୍ସା କରିବା ପରେ ସେ କହିଲେ, ନାଇଁ, ଆଉ ଏ ଗୋଡ଼ ହେବନି, ଆଉ ଆପଣ ବ୍ରହ୍ମପୁର ନେଇଯାଆନ୍ତୁ, ବ୍ରହ୍ମପୁରରେ କାଟିବାକୁ ପଡ଼ିବ। ସାର ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦିନକୁ ଦୁଇଥର ପ୍ରତିଦିନ ପ୍ରାୟ 2.5 ମାସ 3 ମାସ ପର୍ଯ୍ୟନ୍ତ ଆସିଲେ। ଆଉ 3 ମାସ ପର୍ଯ୍ୟନ୍ତ ଆସିଲେ। ସିଏ ଆମଠୁ ଗୋଟିଏ ପଇସା ନେଇନାହାନ୍ତି। ଆହୁରି ଦରକାର ପଡ଼ିଲେ ସିଏ ମେଡ଼ିସିନ, ଗଜକନା, ତୁଳା ସବୁ କିଣିକି ଆଣିଛନ୍ତି। ବାପାଙ୍କ ପାଇଁ ବେଳେବେଳେ ଫଳ ଆଉ ମାଛ ଏସବୁ ଆଣନ୍ତି, ଚିକିତ୍ସା କରନ୍ତି। ଆଉ ମୁଁ ଖାଲି ବାପାଙ୍କର ଚିକିତ୍ସା କରିଛନ୍ତି ମୁଁ ଜାଣିନି ଆଜ୍ଞାକୁ, ଆଜ୍ଞା ବହୁତ ଲୋକର ଚିକିତ୍ସା କରିଛନ୍ତି।
ଅନେକ ସମୟରେ ଅଞ୍ଚଳର ବିଭିନ୍ନ ସଂଗଠନଠାରୁ ଖବର ପାଇ ଅସହାୟ ଗରିବ ଲୋକମାନଙ୍କୁ ସହଯୋଗ ପାଇଁ ବାହାରି ପଡ଼ନ୍ତି ସାର୍। କେଉଁଠି ବୃଦ୍ଧ ବ୍ୟକ୍ତିଙ୍କ ଗୋଡ଼ କ୍ଷତ ହୋଇଥିଲେ ପ୍ରାଥମିକ ଚିକିତ୍ସା କରନ୍ତି, ନହେଲେ ନିଜ ଅର୍ଥରେ ମେଡିକାଲ ନିଅନ୍ତି। କେଉଁଠି ବେସାହାରା ଲୋକଙ୍କୁ ଖାଇବାକୁ ଦିଅନ୍ତି ତ ଅନେକ ସମୟରେ ଗରିବ ଘର ଝିଅ ବିବାହରେ ମଧ୍ୟ ସହଯୋଗ କରିଥାନ୍ତି।
ଯେଉଁ ଦରମା ପାଉଛି, ତାର 25% ଅନ୍ତତଃ ସମାଜ ସେବାରେ ମୁଁ ଲଗାଇ ଦେଉଛି। ଏକ ରୋଗୀ ସେବା, ଦ୍ୱିତୀୟତଃ ଗଛ ଲଗାଇବା, କାହାକୁ ବ୍ଲଡ଼ ଡୋନେଟ୍ କରିବା, ଆର୍ଥିକ ସହଯୋଗ କରୁଥିବା ଗରିବ ଝିଅମାନଙ୍କୁ ମଧ୍ୟ କିଛି ଆର୍ଥିକ ସହଯୋଗ କରିବା, ଯାହାର ମୋର ମୌଳିକ ବୃତ୍ତି ବୋଲି ମୁଁ ଗ୍ରହଣ କରିଛି। ମୋର କାମ ବୃତ୍ତି ହେଉଛି ଶିକ୍ଷକ, କିନ୍ତୁ ପେସା ହେଉଛି ସମାଜ ସେବା କରିବା। ଏହା ହିଁ ମୋର ଉଦ୍ଦେଶ୍ୟ। କାରଣ ଶାସ୍ତ୍ର ଆମକୁ ଶିକ୍ଷା ଦିଏ, ପରାର୍ଥେ ପ୍ରାଜ୍ଞ ଉତ୍ସୃଜେତ। ପର ପାଇଁ ଆମେ ଯଦି କିଛି କାମ କରୁଛେ, ତେବେ ଆମର ଫଳ ନିଶ୍ଚିତ ଭାବେ ସୁଫଳ ହିଁ ମିଳିବ। ଏ ଅଞ୍ଚଳରେ ଅନେକ ଗୁଡ଼ିଏ ସମାଜ ହିତକର କାମ କରୁଛୁ, ରୋଗୀମାନଙ୍କ ସେବା କରୁଛୁ। ଖରା, ବର୍ଷା, ଶୀତ, ଥଣ୍ଡା, ବର୍ଷା ହେଉଥିବ ବି ରେନକୋଟ୍ ପିନ୍ଧିକି ଯାଇକି ପହଞ୍ଚେ। ଯେହେତୁ ଡାଇବେଟିସ୍ ପେସେଣ୍ଟ ଗୁଡ଼ା ଥିବେ, ପଚିଗଲେ ସ୍ମେଲ୍ ହେବ, ଘର ସାରା ସ୍ମେଲ୍ ହୋଇଯାଆନ୍ତି। ସ୍ମେଲ୍ ହେଲେ ବି ମଧ୍ୟ ଗ୍ଲୋଭ୍ସ ପିନ୍ଧିକି, ତାକୁ ପଟି ପିନ୍ଧିକି ଡ୍ରେସିଂ କରେ, ଡ୍ରେସିଂ କରି ଆସେ। ଏହା ହେଉଛି ମୋର ଗୋଟେ ମୌଳିକ ବୃତ୍ତି ବୋଲି ମୁଁ ଗ୍ରହଣ କରିଛି।
ପଣ୍ଡିତ ସାର୍ ସେ ଆମକୁ ସବୁଦିନ ପରିବେଶରେ ଗଛ ଲଗାଇବା ଶିଖାନ୍ତି। ସବୁ ଗଛ ଲଗାଇବା ଦ୍ୱାରା କ'ଣ କ'ଣ ଉପଯୋଗ ହୁଏ, ଆମର ସବୁ ପ୍ରକାର ଜିନିଷ ସବୁ ଶିଖାନ୍ତି। ଭଲ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଗରିବମାନଙ୍କୁ ସବୁବେଳେ ସାହାଯ୍ୟ କରିଥାନ୍ତି, ତାଙ୍କମାନଙ୍କର ରୋଗରେ ସେବା କରନ୍ତି।
ସନ୍ତୋଷ ସାର୍ଙ୍କ ଏଭଳି ସମାଜ ସେବା ପାଇଁ ବହୁ ଥର ବିଭିନ୍ନ ସ୍ଥାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ସମାଜରେ ଗୁରୁର ସ୍ଥାନ ଉଚ୍ଚରେ ରହିଥିବା ବେଳେ ଏଭଳି ଜଣେ ଗୁରୁଙ୍କୁ ଆଜି ସାରା ଅଞ୍ଚଳ ପ୍ରଶଂସା କରୁଛି। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।